Friends, ନମସ୍କାର, Om Sai Ram. ମୁଁ ହେଉଛି Monalisa. ମୋ channel Odia fashion and ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି Kumar Purnima. ତ ଆପଣମାନଙ୍କୁ କୁମାର ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା। ତ ଆପଣମାନେ କେମିତି ପାଳନ କଲେ comment କରି ନିହାତି ଜଣେଇବେ। ତ ଗେହ୍ଲାର ଏଇଠି ତାକୁ ରଙ୍ଗ ଲଗେଇ ଦେଉଛି। ତ 4:30 ବାଜିଲାଣି, ତ ସେଥିପାଇଁ ମୁଁ ତାକୁ ଏଇଠି ରଙ୍ଗ ହେରିକା ଲଗେଇ ଦେଉଛି, nail polish ରଙ୍ଗ। ତ ଟିକେ ଗୋଟେ ପଟିଲ ପକେଇ ଲଗେଇ ଦେଉଛି, କାରଣ ତଳ ସେ ଚାରିଆଡ଼େ କରିବ ବୋଲି ଏବେଠୁ ଲଗେଇ ଦେଉଛି। ତା dress ହେରିକା କାଳେ ଲଗେଇ ଲାଗିଦେବ ବୋଲି ତାକୁ ଲଗେଇ ଦେଇ ତାକୁ ଭଲସେ ଟିକେ ଧୋଇଦେଲେ ସେ ଆଉ colour ଲାଗିବନି ଚାରିଆଡ଼େ। ତ ସେଥିପାଇଁ ତାକୁ ଧରିକିରି ଭଲସେ ବନେଇ ଦେଉଛି। ଗେହ୍ଲା ଆଗରୁ କେବେ ରଙ୍ଗ ଲଗେଇ ନଥିଲା। ରଙ୍ଗ ଲଗେଇଲା କେମିତି ଲାଗିଲା ତମକୁ?
ବଢ଼ିଆ ହେଇଗଲା।
ବଢ଼ିଆ। ତ ସେ ରଙ୍ଗ ତାକୁ ଲଗେଇ ଦେଉଛି, ମୁଁ ବି ଟିକେ ରଙ୍ଗ ଲଗେଇଦେବି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲକୁ subscribe କରିଦେବେ ଆଉ ତଳେ ଦିଆଯାଇଥିବା bail ଆଇକନ୍କୁ click କରିକି all notification on କରିବେ। ଯେତେବେଳେ ମୁଁ video upload କରିବି ଆପଣମାନଙ୍କୁ ଜଲ୍ଦି ସେ notify ହେଇଯିବ। ଆଉ ଯଦି ଭଲ ଲାଗିବ ନିହାତି like ବି କରିଦେବେ। ଗେହ୍ଲା କୁହ, like କରିଦେବେ।
Like କରିଦେ, subscribe କରିଦେ, ଚାଲାଇକ।
ଚାଲଲେ ଗେହ୍ଲା ଚାଲଲେ।
ଚାଲାଇ କରିକି
ତ subscribe କରିଦେବେ। ମୋ ଗେହ୍ଲା ପାଦ କେମିତି ଦେଖାଯାଉଛି? କୁନି ପାଦଟା।
ମୁଁ କାଦ।
ଗେହ୍ଲା ଆଗରୁ କେବେ ରଙ୍ଗ ଲଗେଇ ନଥିଲା, ଏ first ଥର ରଙ୍ଗ ଲଗେଇଛି। ତ ତାକୁ ବଢ଼ିଆ ଲାଗୁଛି, ନାଲି ନାଲି ଖାଲି ଗୋଡ଼କୁ ଅନଉଛି। ତ ମୁଁ ବି ଲଗେଇଦେଲି ଟିକେ। ଆମେ ମା ଝିଅ ଦୁଇ ଜଣ ଲଗେଇଦେଲୁ ରଙ୍ଗ। ତ ଗେହ୍ଲା ତାର ରଙ୍ଗ ଲଗେଇ ଦେଇ ଏଇଠି ବୁଲୁଛି। ସେ ତ ସଜ ହେଇନି, ରାତିକି 7ଟା ବେଳକୁ ସଜ ହବ। ଆଉ ତ ମୁଁ ହେଇଗଲିଣି ready. ଏବେ ବାଜିଗଲାଣି 5:30। ମୁଁ ଟିକେ ସିନ୍ଦୁର ହେରିକା ଲଗେଇ ଟିକେ ସଜବାଜ ହେଇଯାଇଛି। ଆଉ ଗେହ୍ଲା ତାର ସଜ ହେଇନି। ମୁଁ ସବୁ ଭୋଗ ଏକା ସଜାଡ଼ି ସୁଜୁଡ଼ି ଚଉରାଙ୍କୁ ସଜ କରିସାରିଲା ପରେ, ସବୁ ready କରିସାରିଲା ପରେ ଗେହ୍ଲା ସଜ ହବ। ନହେଲେ ସେ ଗେହ୍ଲା ପୁରା ମୁହଁ ଫୁହଁ ଅସନା କରି ଯାଛନା କରିଦେବ। ସେଥିପାଇଁ ମୁଁ ଏବେ ଦିନ ବି ଅଛି, ରାତି ଗେହ୍ଲା ସଜ ହଉ ହଉ 6:30 ହେଇଯିବ ନା କ'ଣ? ତ ମୁଁ ଟିକେ ଏଇଖିଣି ଧୁଆ ଧୁଇ ହେଇଯାଇକି ଧୂପ ଦେଇଦେଇକି ଏବେ ଯାଉଛି ମୁର୍ଜ ହେରିକା ପକେଇ ନେବି। ଚଉରାକୁ ଟିକେ ଇଏ କରିକି ସେଠି ପୋଛାପୋଛି କରିଦେବି। ପୋଛା ପୋଛା କରି ଭୋଗ ଫୋଗ ସବୁ ready କରିଦେବି।
ମତେ ଦେଖା, ମତେ ଦେଖା।
ନାଇଁ, ତମେ ପଡ଼ିବ।
Mummy ଦେଖାଉଛି।
ପଡ଼ିବ ଗେହ୍ଲା।
ମୁଁ
ତ ମୁଁ ପାଲଟି ଦେଇଛି dress ପଟା। ଗେହ୍ଲା ମୁଁ ପୁରା ନୂଆ ବୋଉ ହେଇଗଲେ।
Mummy ତ ବଢିଆ ସୁନ୍ଦର ଦେଖାଯାଏ, ନାରୀ ନାରୀ ଭଳିଆ।
ନାରୀ? ଆଉ ମୁଁ ନାରୀ ନୁହଁ ଆଉ କଣ? ଗେହ୍ଲା କୋଉଠି ଶୁଣିଦେଇଛି ଆଉ ନା କ'ଣ?
ହୁଁ, ରାନୀ ଦେଖାଯାଉଛି, ରାନୀ।
ରାନୀ କହିତ ନଥିବ ଗୋଟେ। ଆଉ ଚାଲ ଚାଲ, ଆମେ ସଜଡ଼ା ସଜୁଡ଼ି କରିବା, ଭୋଗ ଫୋଗ ଇଏ କରିବା। ଆପଣମାନେ ବି କହିବେ ଆପଣମାନେ କେମିତି କ'ଣ Kumar Purnima ମନେଇଲେ। ଆମେ ତ ଏଇଠି ଯାହା ଯେତିକି ମିଳିଲା ମୋ ଝିଅ ପାଇଁ ଭୋଗ ହେକା। ଆରଥର ତ ଖଇ ବି ମିଳିନଥିଲା, ଏଥର ଟିକେ ଖଇ ମିଳିଯାଇଛି। ତ ଏବେ ଆମେ ଭୋଗ ଏକା ସଜାଡ଼ି ଦେବୁ। ଗେହ୍ଲା papa ଏବେ ଆଇଲେ ଅଫିସରୁ, ତ ସେ ସବୁ ଜିନିଷ ପଟା ନେଇ ଆସିଲେ। ତ ଏଇ ବାଲକୋନିରେ ରଖିବେ ଠାକୁର, ଚଉରାଙ୍କୁ ତଳକୁ ନେଇ ଆସିବେ, କାରଣ ସେଠି ପୂଜା ହେଇପାରିବେନି। ତ ତଳକୁ ପୋଛି ଦେଉଛି ଭଲସେ। ଆଙ୍କୁ ସବୁ ପୋଛି ସାରିଲା ପରେ ତଳକୁ ନେଇ ଆସିବି ଚଉରା। ତ ଏଠି ତାଙ୍କୁ ସଜ ହେଇକା କରିଦେବି, ମୁର୍ଜ ପକେଇଦେବି ଏଇଖିଣି। ଇଏ ଚିତା ପକେଇଦେଲେ ପକେଇଥିଲେ ହେଇଥାନ୍ତା, କିନ୍ତୁ ଗେହ୍ଲା ତାକୁ ମିଶି ନାସି ଦେବ। ତ ମୁଁ ଛୋଟ କିରି ମୁର୍ଜ ପକେଇ ଦେଉଛି ସେଠି। ମୋତେ ଭଲସେ ଫୁଲ ଆସେନି, ଯେମିତି ଆଇଛି ମୁଁ କରିଦେଉଛି। ଆଉ ପୂଜା ବି ମୁଁ ଯେତିକି ଅଳ୍ପ ଜାଣିଛି, ବେଶୀ ମୁଁ କିଛି ଜାଣିନି, ଯେତିକି ଜାଣିଛି ସେଇ ଅନୁସାରେ ମୁଁ ପୂଜା କରିନେବି। ତ ଗେହ୍ଲା ତାର ସଜ ହେଇକା ହେଇନି। ଆମର ଦିନ ବି ଅଛି, 7ଟା ବାଜିଲା ଯାଇକି ଅନ୍ଧାର ହେଲେ ଏଇ ସବୁ ସଜାଡ଼ି ସୁଜୁଡ଼ି ସାରିଲେ ଗେହ୍ଲାକୁ ଯାଇକି ମୁଁ ସଜ କରିନେବି। ମୁର୍ଜ ମୋତେ ଏତେ ଭଲସେ ଫୁଲ ଆସେନା, ମୁଁ ସେମିତି ବଡ଼ ବଡ଼ କରି ଫୁଲ ପକେଇଦେଲି ଯେମିତି ଭଲ ଲାଗିବ। ତ yellow, pink ଆଉ ବ୍ଲୁରେ କରିଦେଲି, ଯେମିତି କଲର୍ଟା highlight କଲର୍ଟା ଭଲ ଲାଗିବ। ତ ଦେଖିପାରୁଥିବେ ମୁର୍ଜ ପକେଇଦେଲି। ଏଠି ଭୋଗ ଥାଳି ଏକା ସବୁ ସଜାଡ଼ି ଦେଲି। ତ ଦିନ ବି ମାନେ ସନ୍ଧ୍ୟା ଭଲସେ ହେଇନି। ତ ଏବେ ମୁଁ ଗେହ୍ଲାକୁ ଯାଇ ସଜ କରିଦେବି। ତ ଗେହ୍ଲା ଏଠି ବସିଛି, ମୁହଁ ଫୁହଁ ପୋଛିକି ଦେଇଛି। ତ ଏଠି ତାକୁ dress ପିନ୍ଧେଇଦେଲି। ତ ଏବେ ତାକୁ ମୁଁ ସଜ କରି ନେଉଛି। ହଁ, ଅଳ୍ପ ସଜ କରିଦେବି, ଉକୁମା ହେରିକା କିଛି ଲଗେଇ ପାରିବିନି, କାରଣ time ଯିବ। ସେ ବି ମନା କଲା, କହିଲା ଟିକିଲି ଲଗେଇଦିଅ ମୋତେ। ତ ଚାଲନ୍ତୁ ଦେଖନ୍ତୁ ଗେହ୍ଲା କେମିତି ସଜ ହେଲା।
ପଳେଇ ଆସିଲୁ, ଆମେ ପୂଜା ଆରମ୍ଭ କରିନେବୁ। ମୁଁ ଫୁଲ ସବୁ ସଜାଡ଼ି ଦେବି, ମାଆଙ୍କୁ ସଜେଇ ଦେବି, ଶଙ୍ଖା ଆଉ ଚୁନି ପକେଇ ତାଙ୍କୁ ସଜେଇ ଦେବି, ସିନ୍ଦୁର ହେରିକା ଲଗେଇକି ଆଉ ଭୋଗ ହେରିକା କରିବି। ତ ଆପଣମାନେ ଦେଖନ୍ତୁ। ତ ମୁଁ ଚାନ୍ଦ ବନେଇକିରି ସେମିତି ପୂଜା କରିଦେଲି। ଜହ୍ନ ଏପର୍ଯ୍ୟନ୍ତ ଆସିନାହାନ୍ତି, ଦେଖାଯାଉନାହାନ୍ତି, ପୁରା ଅନ୍ଧାର ଅଛି। ତ ଚାଲନ୍ତୁ, ମୁଁ କେମିତି ପୂଜା କଲି। ମୋତେ କିଛି ସେମିତି normal ସେମିତି ପୂଜା କରିବା କଥା ସେମିତି କଲି, ମୋତେ ବେଶୀ କିଛି ଜାଣିନି। ତ ଏଠି ତ କିଛି ଅଧା ଜିନିଷ ମିଳିଲେ, ଅଧା ଜିନିଷ ମିଳେନି। ତ ସେଥିପାଇଁ ଏଥରକ ଉଖୁଡ଼ା ମିଳିଲା, ଆରଥରକ ଉଖୁଡ଼ା ଖୋଜି ଖୋଜି ମିଳିନଥିଲା କେଉଁଠି ବି। ତ ସେମିତି ପୂଜା କରିଦେଲି। ଏବେ ଛୋଟ ଅଛି ତାର ଗେହ୍ଲାର ତ 2 ବର୍ଷ ପୂଜା କଲି, କାରଣ ଆଗରୁ ତ ଛୋଟ ଥିଲା, ତାର ହେତୁ ନଥିଲା, କିଛି ଜାଣିପାରୁନଥିଲା। ଏବେ ଟିକେ ବଡ଼ ହେଇଗଲାଣି, ଜାଣିପାରିଲାଣି, ତ ଏବେ ସବୁ ସେ ପୂଜା କରୁଛି ସେମିତି। ତ ଭାଲୁକୁଣି ଓଷା ତ କରିପାରିନଥିଲା ଏଥରକ, ଏଠି ତ ମିଳିବନି, କେମିତି କ'ଣ କରିବା ଦେଖିବା, ଆର ବର୍ଷ ଆଡ଼କୁ ଦେଖିବା। ତ ଏବେ ଗେହ୍ଲା ପରିଚି ପଡ଼ିଛନ୍ତି, ମୁଁ ସବୁ ମାଆଙ୍କୁ ଭଲସେ ସଜେଇ ଦେଉଛି। ତ ଦେଖନ୍ତୁ ଆଉ enjoy କରନ୍ତୁ ଭିଡ଼ିଓଟା। ଯଦି ଭଲ ଲାଗିବ like ବି କରିଦେବେ। ଗେହ୍ଲା ଏଠି ଭୋଗ ଖାଉଛି। ଠାକୁରଙ୍କ ପାଖରେ ଆଡ଼କୁ ପଳେଇ ଆସ, ଖାଇଦିଅ, ଭୋଗ ଖାଇଦିଅ। ତ ପୂଜା ସରିଲା, ଏଗୁଡ଼ା ସବୁ ମୁଁ ଯାଉଛି ରଖିଦେବି। ତ dress ଏକା ଓହ୍ଲେଇ ଦେଲି, ଗେହ୍ଲା ତାର ପିନ୍ଧିଛି। ଏଠି ବସି ଭୋଗ ଆମେ 2 ଜଣ ଖାଉଛୁ। ଭୋଗ ରହିଲା ଅଳ୍ପ କରିଛି, କାରଣ 2 ଜଣ ଖାଇପାରିବୁନି, ଏତେ କଲେ ବି ଇଏ ହବ। ଏବେ ବସି ଖାଇଦଉଛୁ। ଜହ୍ନି ପୂଜା କରିଛି, ତ କ'ଣ କରିବି ଭାବିନି। ଜହ୍ନ ଏପର୍ଯ୍ୟନ୍ତ ଦେଖା ନାହିଁ, ଆସିନାହାନ୍ତି ଜହ୍ନ। ଏଇଠି ସେମିତି ଜହ୍ନ କରି ପୂଜା କରିଦେଲୁ। ଯେତିକି ଆସିଛି ପୂଜା ସେତିକି କରିଦେଲି। ଆରଥର ତ ଉଖୁଡ଼ା ବି ମିଳିନଥିଲା, ଏଥର ମିଳିଲା। ଗେହ୍ଲାର କୁମାର ପୂର୍ଣ୍ଣିମା ସଇଲା। ଆପଣମାନେ କେମିତି ପାରିଲେ ନିହାତି କହିବେ। ଭିଡ଼ିଓଟା ଆଜି ଏଇଠି and କରିଦେଉଛୁ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ like କରିଦେବେ, ଆମ ଚ୍ୟାନେଲକୁ subscribe କରିନାହିଁ subscribe କରିଦେବେ, family ଫ୍ରେଣ୍ଡକୁ share ବି କରିଦେବେ, ଆଉ comment କରି କହିବେ ଆପଣମାନେ କେମିତି ମନେଇଲେ କୁମାର ପୂର୍ଣ୍ଣିମା, ଆଉ କ'ଣ ଆଗକୁ ଦେଖିବାକୁ ଚାହୁଁଛନ୍ତି comment କରି ନିହାତି ଜଣେଇବେ। ତ ରହୁଛି, bye bye, Om Sai Ram.